କେନ୍ଦ୍ରାପଡ଼ା ଜିଲ୍ଲାରୁ ନିଶ୍ଚିହ୍ନ ହୋଇଯାଇଛି ବିଜେପି ଓ କଂଗ୍ରେସ। ଉଭୟ ଦଳର ପ୍ରାର୍ଥୀଙ୍କ ଶୋଚନୀୟ ପରାଜୟ ଜିଲ୍ଲାର ଦଳୀୟ କର୍ମୀ ଓ ସମର୍ଥକ ନିରାଶ କରିଛି। ଜିଲ୍ଲାର ଚାରୋଟି ବିଧାନସଭା ସମେତ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ମୋଟ 6 ଗୋଟି ଆସନରେ ବାଜିମାତ କରିଛି ବିଜେଡି। ଶପଥ ଗ୍ରହଣ ପାଇଁ ବିଜେଡି ସଜବାଜ କରୁଥିବା ବେଳେ ପରାଜୟର ସମୀକ୍ଷା କରୁଛନ୍ତି ବିଜେପି ଆଉ କଂଗ୍ରେସ ନେତା। କେନ୍ଦ୍ରାପଡ଼ା ରାଜନୈତିକ ମାନଚିତ୍ରରୁ ହଜିଗଲା ଦୁଇଟି ଜାତୀୟ ଦଳର ପରିଚୟ। ନିର୍ବାଚନର ଫଳ ପ୍ରକାଶ ପାଇବା ପରେ କେନ୍ଦ୍ରାପଡ଼ାରେ ବିଜେପି ଓ କଂଗ୍ରେସ ସ୍ଥିତି ହଜିଯାଇଛି। ମୋଦି ମ୍ୟାଜିକ୍ ସହ କେନ୍ଦ୍ରାପଡ଼ାରୁ ବିଜେପିର ଦୁଇ ଦାମୀ ନେତା ବୈଜୟନ୍ତ ଓ ବିଜୟ ଲଢ଼ିବା ନେଇ ଜଣାପଡ଼ିବା ପରେ ବେଶ୍ ଉତ୍ସାହିତ ଥିଲେ ବିଜେପି କର୍ମୀ। ଆଶା ଥିଲା ନିର୍ବାଚନରେ ଆଶାନୁରୂପ ଫଳ ମିଳିବ। ସଂସଦୀୟ କ୍ଷେତ୍ରର 7ଟି ବିଧାନସଭା ଆସନରୁ 4ଟି କବ୍ଜା କରିବାକୁ ଲକ୍ଷ୍ୟ ରଖିଥିଲା ବିଜେପି। କିନ୍ତୁ ଫଳ ଆସିବା ପରେ ଚୁରମାର ହୋଇଗଲା ବିଜେପିର ସ୍ୱପ୍ନ। କେନ୍ଦ୍ରାପଡ଼ାରେ ବିଜେପି ପ୍ରାର୍ଥୀ ସୁନାକର ବେହେରାଙ୍କୁ 22,144 ଖଣ୍ଡ, ମହାକାଳପଡ଼ାରେ ବିଜେପି ପ୍ରାର୍ଥୀ ବିଜୟ ପ୍ରଧାନଙ୍କୁ 77,534 ଖଣ୍ଡ, ଆଳିରେ ଦୋଳଗୋବିନ୍ଦ ନାୟକଙ୍କୁ 26,993, ରାଜନଗରରେ ଅଲେଖ ଜେନାଙ୍କୁ 24,039 ଖଣ୍ଡ ଭୋଟ ମିଳିଥିବା ବେଳେ ସମସ୍ତ ପ୍ରାର୍ଥୀ ପରାଜିତ ହୋଇଛନ୍ତି। ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଏକ ପ୍ରକାର ରାଜନୈତିକ ବାସନ୍ଦର ଶିକାର ହୋଇଛି ବିଜେପି।
ବିଜେପି ତୁଳନାତ୍ମକ ଭାବେ ଖରାପ କରିଛି। ଆମେ ଆଶା କରିଥିଲେ ଅନ୍ୟୁନ 4ଟା ବିଧାନସଭା ଜିତିବା ପାଇଁ, ସାଂସଦୀୟ କ୍ଷେତ୍ର ଜିତିବା ପାଇଁ, ଆମେ ସେ ଲକ୍ଷ୍ୟ ହାସଲ କରିପାରିନାହାନ୍ତି। ଏ ଦିଗରେ ଆମର ଯାହା ତ୍ରୁଟି ଅଛି ଆମେ ତାକୁ ସମୀକ୍ଷା କରୁଛୁ। ଆଉ ଏ ଦିଗରେ ଯେଉଁ ଶକ୍ତିଶାଳୀ କଥା ଜିତିଥିବା ଲୋକମାନଙ୍କ ପାଖରେ ବା ତାଙ୍କ ଦଳ ପାଖରେ ଅଛି, ତାର ମଧ୍ୟ ଆମେ ଅନୁଶୀଳନ କରୁଛୁ।
ତଳ ସ୍ତରରେ ଏବଂ ଯେଉଁଠି କି ଆମ କାର୍ଯ୍ୟକର୍ତ୍ତାଙ୍କର ଯେଉଁ ପରିଶ୍ରମ ବହୁତ ଥିଲା, ତ ମୁଁ ଭାବୁଛି କେଉଁଠି କମ୍ ରହିଗଲା, ଆମର ଏଇ ମ୍ୟାନେଜମେଣ୍ଟରେ କମ୍ ରହିଗଲା, ସେଥିପାଇଁ ଆମକୁ 23,000 ଭୋଟ ମିଳିଲା। ତ 23,000 ଭୋଟ ଆଜିକା ଦିନରେ ମୋ ପାଇଁ ଯେଉଁ 23,000 ଭୋଟ ଦେଇଛନ୍ତି ଭୋଟଦାତାମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି ଯେ ମୋତେ ଆଜି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ 23,000 ଲୋକଙ୍କର ସମର୍ଥନ ଅଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ କଂଗ୍ରେସର ସ୍ଥିତି ଆହୁରି ସଙ୍ଗୀନ। ବିଜେପି ଭଳି କଂଗ୍ରେସ ମଧ୍ୟ ଜିଲ୍ଲାରେ ତଥା ସଂସଦୀୟ କ୍ଷେତ୍ରରୁ ନିଜର ସ୍ଥିତି ହରାଇଛି। ଜିଲ୍ଲାର 3ଟି ଆସନ ରାଜନଗର, ଆଳି ଓ କେନ୍ଦ୍ରାପଡ଼ାକୁ ନିଜ କବ୍ଜାକୁ ନେବା ପାଇଁ ଆଶା ବାନ୍ଧିଥିବା କଂଗ୍ରେସ ଶେଷରେ ନିରାଶ ହୋଇଛି। ରାଜନଗରରେ ଅଂଶୁମାନ ମହାନ୍ତି, ଆଳିରୁ ଦେବେନ୍ଦ୍ର ଶର୍ମା, ମହାକାଳପଡ଼ାରୁ ବିଭ୍ରାଂଶୁ ଲେଙ୍କା, କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ପରାସ୍ତ ହୋଇଛନ୍ତି। ପୂର୍ବରୁ କଂଗ୍ରେସ କବ୍ଜା କରିଥିବା ଜିଲ୍ଲାର ରାଜନଗର ଓ ଆଳି ଆସନ ମଧ୍ୟ ଏଥର ହାତରୁ ଖସିଯାଇଛି। ତେବେ ସାଂଗଠନିକ ଦୁର୍ବଳତା ଓ ପ୍ରାର୍ଥୀଙ୍କ ଆର୍ଥିକ ସ୍ଥିତି ପାଇଁ ପରାଜିତ ହୋଇଥିବା ସ୍ୱୀକାର କରିଛନ୍ତି ଦଳୀୟ ନେତା।
ପ୍ରାର୍ଥୀମାନେ ଥିଲେ ତିନୋଟି ନିର୍ବାଚନ ମଣ୍ଡଳୀରେ, ଏମାନେ ଯଥେଷ୍ଟ ପରିଶ୍ରମ କରିଛନ୍ତି, ଉଦ୍ୟମ କରିଛନ୍ତି, ଜନସାଧାରଣଙ୍କ ସହିତ ଯୋଡ଼ି ହେଇ 5 ବର୍ଷ ରହିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆମେ କେଉଁଠି ଆମର ତ୍ରୁଟି ରହିଲା, ଆମେ ହାରିଗଲୁ, ସେଇ ବର୍ତ୍ତମାନ ଖୁବ୍ ଶୀଘ୍ର ଆମର ସମୀକ୍ଷା କରିବାକୁ ଯାଉଛୁ। ସମୀକ୍ଷା କଲା ପରେ ଆମେ ଆମର ତ୍ରୁଟି ସୁଧାରିବାକୁ ଉଦ୍ୟମ କରିବୁ।
ଆଗକୁ କେନ୍ଦ୍ରାପଡ଼ା ପୌର ନିର୍ବାଚନ ଏବଂ ପରେ ପରେ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଉଭୟ ବିଜେପି ଓ କଂଗ୍ରେସ ନିଜକୁ ପ୍ରସ୍ତୁତ କରିବା ଉଚିତ। ଅନ୍ୟପକ୍ଷରେ ପାଟକୁରା ଉପନିର୍ବାଚନ ଆଗକୁ ଥିବାରୁ ଉଭୟ ବିଜେପି ଓ କଂଗ୍ରେସ ପାଇଁ ଗୋଟିଏ ଚାନ୍ସ ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।